ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଜାଣିବା ଆଜିର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଥରୁଟିଏ ନିହାତି ଭାବରେ ସମସ୍ତେ ଭିଡ଼ିଓଟିକୁ ଦେଖିବେ। ଟିପ୍ସ ନମ୍ବର 1, ମୁହଁରେ କଳା ଦାଗ ଥିଲେ କିମ୍ବା ପିମ୍ପଲର ଦାଗ ଥିଲେ ନିମ୍ବ ପତ୍ରକୁ ପାଣିରେ ଫୁଟେଇକି ଥଣ୍ଡା କରିବା ପରେ ସେହି ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ତାହା ସହିତ ନିମ୍ବ ପତ୍ରର ରସକୁ ଆପଣ ସେହି ଦାଗ ଜାଗାରେ ବା ପିମ୍ପଲ୍ ହୋଇଥିବା ଦାଗ ଜାଗାରେ ଲଗାଇ ଦିଅନ୍ତୁ। ଏହା କଲେ ଆପଣଙ୍କର ପିମ୍ପଲର ଦାଗ ଦୂର ହୋଇଥାଏ। ଟିପ୍ସ ନମ୍ବର 2, ମୁଲତାନି ମାଟିରେ ଦହି ଏବଂ ଗୋଲାପ ଜଳ ମିଶାଇକି ସପ୍ତାହରେ ଗୋଟେ ଥର ଚେହେରାରେ ଲଗାଇବା ଦ୍ୱାରା ଚେହେରାର ରଙ୍ଗ ସଫା ହୋଇଯାଇଥାଏ। ଟିପ୍ସ ନମ୍ବର 3, ଆପଣ ସକାଳ ଜଳଖିଆରେ ଗଜାମୁଗ ଏବଂ ଗଜାବୁଟ ଜରୁର ସାମିଲ କରିକି ଖାଆନ୍ତୁ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏବଂ ଫାଇବର ରହିଥାଏ। ଏହାକୁ ଖାଇଲେ କ୍ୟାନ୍ସର ପରି ବିମାରୀ ଠାରୁ ଆପଣମାନେ ବଞ୍ଚିକି ରହିବେ। ଟିପ୍ସ ନମ୍ବର 4, ହାତ ନଖରୁ ନେଲପଲିସକୁ ଦାନ୍ତରେ ଚୋବେଇକି ଖାଆନ୍ତୁ ନାହିଁ ବା କାଢ଼ନ୍ତୁ ନାହିଁ। ଏଥିରେ ଥିବା ସ୍ପିରିଟ୍ ପେଟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହା ସମସ୍ତେ ନିହାତି ଭାବରେ ଧ୍ୟାନ ଦେବା କଥା। ଟିପ୍ସ ନମ୍ବର 5, ପିଲାମାନଙ୍କୁ ଓଦା ଲୁଗା ପୋଷାକରୁ ପାଣି ଶୋଷିକି ପିଇବା ଠାରୁ ବାରଣ କରନ୍ତୁ। ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ତାହା ସହିତ ଏହା ଏକ ଖରାପ ଅଭ୍ୟାସ ବା ଖରାପ ବ୍ୟବହାର ମଧ୍ୟ ଅଟେ। ଟିପ୍ସ ନମ୍ବର 6, ସକାଳ ସମୟରେ ଭଲ ଭଜନ ଲଗେଇକି ଶୁଣିବା ଦ୍ୱାରା ଶରୀର ଏବଂ ମନ ଶାନ୍ତ ରହିଥାଏ। ଘରେ ପଜିଟିଭ୍ ଶକ୍ତି ଭରି ହୋଇକି ରହିଥାଏ। ସକାଳେ ନିହାତି ଭାବରେ ସମସ୍ତେ ସ୍ଲୋ ଭଜନ, ମଧୁର ସଙ୍ଗୀତ ନିହାତି ଭାବରେ ଶୁଣିବା କଥା। ଟିପ୍ସ ନମ୍ବର 7, ତା ପୂର୍ବରୁ କହି ରଖିବି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ 1 ପରସେଣ୍ଟରେ ବି ଭଲ ଲାଗୁଥିବ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଗୋଟିଏ ଲାଇକ୍ ତ ନିହାତି କରିଦେବେ। ଟିପ୍ସ ନମ୍ବର 7, ଯଦି ଗଳାରେ ଯନ୍ତ୍ରଣା ହୁଏ, ତେବେ ଆପଣ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗାର୍ଗଲ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଟିପ୍ସ ନମ୍ବର 8, ପ୍ରତିଦିନ ଅଧଘଣ୍ଟା ନିହାତି ଭାବରେ ଏକ୍ସରସାଇଜ୍ କରନ୍ତୁ। ଏମିତି କରିବା ଆପଣଙ୍କୁ କେବେ ବି ରୋଗ ହୋଇନଥାଏ। ଟିପ୍ସ ନମ୍ବର 9, ଗୋଟେ ଦିନରେ ଆପଣ ଗୋଟେ ଗିନା ସାଲାଡ଼ ଜରୁର ଖାଆନ୍ତୁ। ଏହା ପୁରା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ଟିପ୍ସ ନମ୍ବର 10, ପ୍ରତିଦିନ 10ରୁ 15 ମିନିଟ୍ ସକାଳର ସୂର୍ଯ୍ୟ କିରଣ ନିଅନ୍ତୁ ବା ଚଲାବୁଲା କରନ୍ତୁ। ଏହାଦ୍ୱାରା ଦାନ୍ତ ଓ ହାଡ଼ ମଜବୁତ ହୋଇଥାଏ। ଆପଣମାନେ ଶୀତ ଦିନର ଯଦି କଅଁଳିଆ ଖରାରେ ଚଲାବୁଲା କରନ୍ତି, ତେବେ ଆପଣମାନଙ୍କୁ ଭିଟାମିନ୍ ଡି ସେଥିରୁ ମିଳିବ। ଟିପ୍ସ ନମ୍ବର 11, ମେଥି, କଲରା, ପାଳଙ୍ଗ, ମୂଳା ଏହିସବୁ ଆଦି ଆପଣ ନିହାତି ଭାବରେ ସେବନ କରିବା କଥା। ଏହାଦ୍ୱାରା ରକ୍ତ ଶୁଦ୍ଧ ବା ପରିଷ୍କାର ରହିଥାଏ, ଯାହାଫଳରେ ଶରୀରରେ କାଛୁ, କୁଣ୍ଡିଆ ଭଳି କୌଣସି ରୋଗ ହୋଇନଥାଏ। ଟିପ୍ସ ନମ୍ବର 12, ଜୁଆଣି ଓ ଅଦାର ସେବନ ନିହାତି ଆପଣମାନେ କରନ୍ତୁ। ଏହାଦ୍ୱାରା ଶରୀରର ଯନ୍ତ୍ରଣା ଓ ଗ୍ୟାସ୍ ଆଦି କମ୍ ହୋଇଯାଇଥାଏ। ସାଙ୍ଗମାନେ, ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ ଏବଂ ଜୟ ଜଗନ୍ନାଥ ବୋଲି ନିହାତି କମେଣ୍ଟରେ ଆପଣମାନେ ଲେଖନ୍ତୁ। ଟିପ୍ସ ନମ୍ବର 13, ଆପଣ ଯେଉଁ ଚାହା ସେବନ କରୁଛନ୍ତି ତାକୁ ଛାଡ଼ନ୍ତୁ। ତା ବଦଳରେ ଆପଣ ଆୟୁର୍ବେଦିକ ଚାର ସେବନ କରନ୍ତୁ, ଯାହାଫଳରେ ଆପଣ ନିରୋଗୀ ରହିବେ। ଟିପ୍ସ ନମ୍ବର 14, ବିରି, ଛୋଲେ, ବେସନ, ରାଜମା ଏବଂ ମଇଦା ଏହିସବୁ ଆଦିର ସେବନ କମ୍ରୁ କମ୍ କରନ୍ତୁ, ଯାହାଫଳରେ ଆପଣ ଗ୍ୟାସ୍ ସମସ୍ୟାରୁ ବଞ୍ଚିକି ରହିପାରିବେ। ଯେଉଁମାନଙ୍କର ଅଧିକ ଗ୍ୟାସ୍ ହେଉଛି, ଏସବୁ ଜିନିଷକୁ ସେବନ କରିବା କଥା ନୁହେଁ। ଟିପ୍ସ ନମ୍ବର 15, ଆପଣଙ୍କର ଡାଲମା ବା ତରକାରୀ, ଭଜା ଆଦିରେ ଜିରା, କଳା ଜିରା, ସୋରିଷ ଆଦିର ବ୍ୟବହାର ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଶରୀରକୁ ବହୁତ ଫାଇଦା ସେଥିରୁ ମିଳିଥାଏ। ଟିପ୍ସ ନମ୍ବର 16, ସକାଳର ଜଳଖିଆ କିମ୍ବା ଦୁଇ ପ୍ରହରର ଭୋଜନ କରିବା ସମୟରେ ଦେଶୀ ଗାଈ କ୍ଷୀରର ଦହି କିମ୍ବା ଲସି ଆଦିର ସେବନ ନିହାତି କରନ୍ତୁ। ଏହା କଲେ ଆପଣଙ୍କର ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ଟିପ୍ସ ନମ୍ବର 17, ଆପଣମାନେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ରୋଷେଇ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ଏବଂ ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କୁ ଆଇରନ୍ର ଅଭାବ ହେବ ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଲୁହା କଢ଼େଇରେ କେବେ ବି ଛତୁକୁ ରୋଷେଇ କରିବା ନାହିଁ। ଏହା କଲେ ଛତୁ କଳା ପଡ଼ିଯାଇଥାଏ। ଟିପ୍ସ ନମ୍ବର 18, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଶରୀରର ସବୁଦିନ ପାଇଁ ଶରୀର ଆପଣଙ୍କର ସବୁଦିନ ପାଇଁ ସୁସ୍ଥ ରହୁ ବୋଲି, ତେବେ ଆପଣ ନିଜ ଖାଦ୍ୟରେ ଲୁଣ ଆଉ ଚିନି ଆଦିର ସେବନ କମ୍ରୁ କମ୍ କରିଦିଅନ୍ତୁ। ଯଦି ଆପଣମାନେ ଚାହିଁବେ, ଏସବୁକୁ ନିହାତି କମ୍ କରିପାରିବେ।
ଟିପ୍ସ ନମ୍ବର 19, ସର୍ବଦା ଭୋଜନ ଠିକ୍ ସମୟରେ କରନ୍ତୁ ଏବଂ ତା ସହିତ ଭୋଜନ ପୁରା ପେଟ ଭରିକି କରନ୍ତୁ ନାହିଁ, ଭୋକରୁ ଟିକେ କମ୍ କରନ୍ତୁ। ଏମିତି କରିବା ଦ୍ୱାରା ଶରୀର ଠିକ୍ ରହିଥାଏ ଆଉ ମୋଟାପା ମଧ୍ୟ ହୋଇନଥାଏ। ଯେତିକି ଭୋକ ହେଉଥାଏ, କିଛି ପରସେଣ୍ଟ ଆପଣମାନେ 20% ପେଟକୁ ଫାଙ୍କା ରଖନ୍ତୁ। ଟିପ୍ସ ନମ୍ବର 20, ଆପଣଙ୍କ ରୋଷେଇରେ କିମ୍ବା ଆପଣଙ୍କ ଖାଦ୍ୟରେ ଦେଶୀ ଗାଈ ଘିଅର ପ୍ରୟୋଗ ନିହାତି ଭାବରେ କରିବା କଥା, ଯାହାଦ୍ୱାରା ଆପଣଙ୍କୁ ଥଣ୍ଡା କାଶ ହୋଇନଥାଏ ଏବଂ ମୋଟାପା ମଧ୍ୟ ହୋଇନଥାଏ। ଟିପ୍ସ ନମ୍ବର 21, ଯଦି କୋଷ୍ଠକାଠିନ୍ୟ ସମସ୍ୟା ହେଉଥାଏ, ତେବେ ଆପଣ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର ନିହାତି କରିବା କଥା। ଏହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଟିପ୍ସ ନମ୍ବର 22, ସନ୍ଧେବ ଲୁଣ ପ୍ରୟୋଗ କରିବା ଦ୍ୱାରା ବ୍ଲଡ଼ ପ୍ରେସର, ଥାଇରଏଡ଼୍ ଏବଂ ପେଟ ସମସ୍ୟା ଆଦି ଠିକ୍ ହୋଇଯାଇଥାଏ। ସେଥିପାଇଁ ସନ୍ଧେବ ଲୁଣର ପ୍ରୟୋଗ ନିହାତି ଭାବରେ କରନ୍ତୁ ଏବଂ ଉପବାସ ଦିନରେ ତ ସନ୍ଧେବ ଲୁଣ ନିହାତି ଭାବରେ ଆପଣମାନେ ଆପଣଙ୍କର ଖାଦ୍ୟରେ ସାମିଲ କରନ୍ତୁ। ଟିପ୍ସ ନମ୍ବର 23, ଡାଳିମ୍ବ ସେବନ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ଶରୀରରେ ରକ୍ତର କମି ରହିନଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ଶରୀର ସବୁବେଳେ ଯୁବକ ବା ଯବାନ ପରି ନଜର ଆସିଥାଏ। ଟିପ୍ସ ନମ୍ବର 24, ଆପଣ ଯେତେବେଳେ ସୋୟାବିନ୍ ବଡ଼ି ରୋଷେଇ କରୁଛନ୍ତି, ମନେ ରଖିବେ କି ସୋୟାବିନ୍କୁ ଗରମ ପାଣିରେ ପକାଇକି ତାକୁ ଭଲରେ ଧୋଇକି ତା'ର ବିଷାକ୍ତ ଫେଣକୁ ନିହାତି ଭାବରେ ବାହାର କରନ୍ତୁ ଏବଂ ତାପରେ ତାକୁ ରୋଷେଇ କରନ୍ତୁ। ତାପରେ ଏହା ରୋଷେଇ ଉପଯୁକ୍ତ ବା ଉପଯୋଗୀ ହୋଇଥାଏ। ଟିପ୍ସ ନମ୍ବର 25, କ୍ୟାନ୍ସର ଭଳି ରୋଗରୁ ଦୂରରେ ରହିବା ପାଇଁ ହେଲେ ଆମକୁ ସର୍ବପ୍ରଥମେ ଆଲୁମିନିୟମ ଓ ପ୍ଲାଷ୍ଟିକ୍ ବାସନ ଆଦିକୁ ବ୍ୟବହାର କରିବାକୁ ବନ୍ଦ କରିବା ପାଇଁ ପଡ଼ିବ। ଟିପ୍ସ ନମ୍ବର 26, ଯଦି କାମ କରିବାରେ ମନ ଲାଗୁନଥାଏ କିମ୍ବା କାମ କରିକି ହାଲିଆ ହାଲିଆ ଲାଗୁଥାଏ ବା ଥକା ଲାଗୁଥାଏ, ତେବେ ଆପଣ ନିଜ ମନ ପସନ୍ଦର କାମ କରନ୍ତୁ କିମ୍ବା ନିଜ ମନ ପସନ୍ଦର ଗୀତକୁ ଶୁଣି ଦିଅନ୍ତୁ। ଏହାଦ୍ୱାରା ମନକୁ ପୁରା ହାଲକା ଅନୁଭବ ହୋଇଥାଏ। ତାପରେ ଧୀରେ ଧୀରେ ଆପଣଙ୍କୁ କାମ କରିବାକୁ ମଧ୍ୟ ମନ ଲାଗିଥାଏ କିମ୍ବା ଯାହା ଆପଣଙ୍କର ହବି ରହିଛି, ସେଇ କାମ ସେଇ ସମୟରେ କରିନିଅନ୍ତୁ। ଟିପ୍ସ ନମ୍ବର 27, ଶାରୀରିକ ପରିଶ୍ରମ କଲା ପରେ, ଶୌଚ ହୋଇକି ଆସିବା ପରେ ଏବଂ ଟାଣ ଖରାରେ ଆସିବା ପରେ ମନେ ରଖନ୍ତୁ, କେବେ ବି ତୁରନ୍ତ ପାଣି ପିଇବେ ନାହିଁ। ଏହା ଶରୀରକୁ କ୍ଷତି ପହଞ୍ଚାଇପାରେ। ଟିପ୍ସ ନମ୍ବର 28, ରାତ୍ରି ସମୟରେ ଅଧିକ ଆଳୁ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଓଜନ ବୃଦ୍ଧି ହୋଇଯାଇଥାଏ। ଟିପ୍ସ ନମ୍ବର 29, ଆପଣ ଜୁଆଣିର ସେବନ କରନ୍ତୁ, ଯାହାଦ୍ୱାରା ପେଟ ସମସ୍ୟା ଆଦି ହୋଇନଥାଏ ବା କମ୍ ହୋଇଥାଏ। ଟିପ୍ସ ନମ୍ବର 30, ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଟିପ୍ସ ନମ୍ବର 30, ତ୍ରିଫଳା ହେଉଛି ଅମୃତ, ଯାହାକି ବାତ, ପିତ୍ତ, କଫ ଆଦିକୁ ଶାନ୍ତ କରିଥାଏ। ସେଥିପାଇଁ ଏହାର ବ୍ୟବହାର ନିହାତି ଭାବରେ କରନ୍ତୁ। ଶରୀରରେ ପିତ୍ତ ଆଉ କଫ, ବାତ ଇତ୍ୟାଦି ବଢ଼ିଗଲେ ଶରୀରର ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ତିଆରି ହୋଇଥାଏ। ନିହାତି ଏସବୁକୁ ଧ୍ୟାନ ଦେବା କଥା। ଟିପ୍ସ ନମ୍ବର 31, ପେଟରେ ଯଦି ମଳ ବନ୍ଦ ହୋଇଯାଏ, ତେବେ ଆପଣ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଟିପ୍ସ ନମ୍ବର 32, ଯଦି ଆପଣଙ୍କର ହାଇ ବିପି ଥାଏ, ତେବେ ଆପଣ ଶୋଇବା ପୂର୍ବରୁ ଏବଂ ସ୍ନାନ କରିବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିହାତି ଭାବରେ ପିଇଦିଅନ୍ତୁ। ଏହା ଆପଣଙ୍କୁ କିଛି ମାତ୍ରାରେ ଆରାମ ଦେଇଥାଏ। ଟିପ୍ସ ନମ୍ବର 33, ଯଦି ଆପଣଙ୍କର ଲୋ ବିପି ଥାଏ, ତେବେ ଆପଣ ପାଣିରେ ଲୁଣ ପକାଇକି ସ୍ନାନ କରନ୍ତୁ। ଟିପ୍ସ ନମ୍ବର 34, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ନିହାତି ଭାବରେ ପିଇବା ଜରୁରୀ। ଏମିତି କରିବା ଦ୍ୱାରା ବାୟୁ ନିୟନ୍ତ୍ରିତରେ ରହିଥାଏ ଏବଂ ତା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ କମ୍ ରହିଥାଏ। ଟିପ୍ସ ନମ୍ବର 35, ମନେ ରଖନ୍ତୁ, ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ପରିସ୍ରା ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରିତରେ ରହିଥାଏ। ଟିପ୍ସ ନମ୍ବର 36, ମନେ ରଖିବେ, ଫଳ ଏବଂ ଅମ୍ଳୀୟ ଖାଦ୍ୟ ସବୁ ଦିନ ବୁଡ଼ିବା ପୂର୍ବରୁ ବା ସନ୍ଧ୍ୟା ପୂର୍ବରୁ ହିଁ ସେବନ କରନ୍ତୁ, କିନ୍ତୁ କ୍ଷାରୀୟ ଖାଦ୍ୟ ଦିନ ବୁଡ଼ିଯିବା ପରେ ବା ସନ୍ଧ୍ୟା ପରେ ସେବନ କରନ୍ତୁ। ଟିପ୍ସ ନମ୍ବର 37, ଗୋଟେ ଭଲ ବା ସୁସ୍ଥ ବ୍ୟକ୍ତିକୁ ଶୌଚ ପାଇଁ ମାତ୍ର 5 ମିନିଟ୍ ଲାଗିଥାଏ। ଯଦି ଆପଣଙ୍କୁ ଅଧିକ ସମୟ ଲାଗୁଛି, ତେବେ ଆପଣ ରାତିରେ ନିହାତି ଭାବରେ ଉଷୁମ ଉଷୁମ କ୍ଷୀର ପିଇକି ଶୟନ କରନ୍ତୁ। ଟିପ୍ସ ନମ୍ବର 38, ରାତିରେ ଟାଇଟ୍ ପୋଷାକ ପିନ୍ଧିକି ଶୋଇବା ଦ୍ୱାରା ଶରୀର ଅଣନିଶ୍ୱାସୀ ହୋଇପଡ଼େ ଏବଂ ଛାତି ଯନ୍ତ୍ରଣା ପରି ସମସ୍ୟା ହୋଇପାରେ। ଟିପ୍ସ ନମ୍ବର 39, ସ୍ତନର ଆକାରକୁ ଜଲ୍ଦି ବଢ଼ାଇବାକୁ ଗାଧୋଇବା ପୂର୍ବରୁ ଆପଣ ଉଷୁମ ତେଲ ମାସାଜ କରନ୍ତୁ ଏବଂ ପ୍ରତିଦିନ ଏକ୍ସରସାଇଜ୍ କରନ୍ତୁ ଏବଂ ନିୟମିତ ହେଲ୍ଦି ଖାଦ୍ୟ ଖାଇବା ସହିତ ମେଥିକୁ ଭିଜେଇକି ସକାଳୁ ଏହାର ପାଣିକି ପିଇ ନିଅନ୍ତୁ। ଏହାଦ୍ୱାରା ସ୍ତନର ଆକାର ଜଲ୍ଦି ବଢ଼ିଥାଏ। ଟିପ୍ସ ନମ୍ବର 40 ବା ଶେଷ ହେଲ୍ଥ ଟିପ୍ସ ଆସନ୍ତୁ ଜାଣିବା। କେଶକୁ କେବେ ବି ଠିଆ ହୋଇକି କୁଣ୍ଡାନ୍ତୁ ନାହିଁ, ସରି, ଠିଆ ହୋଇକି କୁଣ୍ଡାନ୍ତୁ ନାହିଁ। ଏହା କଲେ କେଶ ଅଧିକ ଝଡ଼ିଥାଏ ବା ଉପୁଡ଼ିଥାଏ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe ନିହାତି ଭାବରେ କରିବେ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲରେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଧନ୍ୟବାଦ।